ତୃତୀୟ ଦିନରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଲିଙ୍କରେ ଆୟକର ବିଭାଗର ଚଢ଼ାଉ ତୃତୀୟ ଦିନରେ ପହଞ୍ଚିଲା। ଏଥିରେ ତାଙ୍କର ସମ୍ପର୍କୀୟ ଓ ସହଯୋଗୀଙ୍କ ପ୍ରତିଷ୍ଠାନ ଓ ଘରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରିଛି ଆୟକର ବିଭାଗ। ସେହି କ୍ରମରେ ଆଜି ତୃତୀୟ ଦିନରେ ମଧ୍ୟ ପାରଳାଖେମୁଣ୍ଡିରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ପାରଳାଖେମୁଣ୍ଡି ସହରର ତିରୁପତି ସାହୁକାର ଓରଫ ଶ୍ରୀନୁ ଓ ଲୋକେଶ୍ୱର ସାହୁକାର ଓରଫ ସମୁଙ୍କ ଘରେ ଏବଂ ସେମାନଙ୍କର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଆୟକର ତରଫରୁ ଚଢ଼ାଉ ଜାରି ରହିଛି। ଦ୍ୱିତୀୟ ଦିନରେ ଆୟକର ବିଭାଗ ତରଫରୁ ଉଭୟଙ୍କ ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ ଓ ଲକରଗୁଡ଼ିକ ଯାଞ୍ଚ କରିଥିଲେ। ଏପରିକି ତଦନ୍ତ କରୁଥିବା ଆୟକର ବିଭାଗର କର୍ମଚାରୀମାନେ ଗଣମାଧ୍ୟମକୁ ଚକମା ଦେଖାଇ ବହୁ ବ୍ୟାଙ୍କକୁ ଯାଇ ଖାତା ଓ ଲକର ଯାଞ୍ଚ କରିଥିଲେ। ବିଶେଷ କରି Union Bank, State Bank of India ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକରେ ଉଭୟ ଭ୍ରାତାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ କରିଛି। ଆଜି ତୃତୀୟ ଦିବସରେ ଉକ୍ତ ଆକାଉଣ୍ଟ ଓ ଲକରରେ ଥିବା ସମ୍ପତ୍ତି ସମ୍ପର୍କରେ ଟିଖିନିଖି ଯାଞ୍ଚ କରୁଥିବା ଅନୁମାନ କରାଯାଉଛି। ଆଜି ଦିନ ତମାମ ଦୁଇ ଭାଇଙ୍କ ଘରକୁ ତଦନ୍ତ କରୁଥିବା ଆୟକର ବିଭାଗର ଅଧିକାରୀମାନେ ବାରମ୍ବାର ଦସ୍ତାବିଜ ଧରି ଯିବା ଆସିବା କରୁଥିବାର ଦେଖିବାକୁ ମିଳିଥିଲା। ଅନୁମାନ କରାଯାଉଛି ଯେ ଦ୍ୱିତୀୟ ଦିବସରେ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ କରିବା ପାଇଁ ଯାଇଥିବା ଆୟକର ବିଭାଗର ଅଧିକାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଥିବା ଦସ୍ତାବିଜ ହସ୍ତଗତ ହୋଇଛି। ତେଣୁ ତୃତୀୟ ଦିବସରେ ସେ ନେଇ ଉକ୍ତ ଦସ୍ତାବିଜ ଗୁଡ଼ିକ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ଅନୁମାନ କରାଯାଉଛି ଯେ ସେଥିରେ କିଛି ଉଭୟ ଭ୍ରାତାଙ୍କ ସହ ବ୍ୟବସାୟିକ କିମ୍ବା ଅନ୍ୟ ଆର୍ଥିକ ସମ୍ପର୍କ ରଖିଥିବା ବ୍ୟକ୍ତି ବିଶେଷଙ୍କ ତଥ୍ୟ ତଦନ୍ତକାରୀ ଆୟକର ବିଭାଗ ହାତରେ ବୋଧେ ହସ୍ତଗତ ହୋଇଛି। ତେବେ ତଦନ୍ତ କରୁଥିବା ଅଧିକାରୀମାନେ ପ୍ରକୃତରେ ତଦନ୍ତରେ କ'ଣ ତଥ୍ୟ ଓ ସାମଗ୍ରୀ ମିଳିଛି, ସେମାନେ ମୁହଁ ଖୋଲିଲେ ହିଁ ବାସ୍ତବ ଚିତ୍ର ଜଣାପଡ଼ିବ। ଅନ୍ୟପକ୍ଷରେ ଉଭୟ ଭ୍ରାତାଙ୍କ ସହ ବ୍ୟବସାୟିକ ସମ୍ପର୍କ ରଖିଥିବା ବ୍ୟବସାୟୀ ଓ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଛନକା ପଶିଥିବାର ଆଲୋଚନା ହେଉଛି।